ସମ୍ପର୍କ ଏମିତି ଥାଏ, ଯେଉଁଟାକି ବ୍ରେକଅପ୍ ହେଇଗଲା ପରେ ବହୁତ ବାଧେ। ମାନେ ଏମିତି ବାଧେ ଯେ ମୁଁ କଥାରେ କହିପାରିବିନି।
Oh my God.
ମୋ ସହିତ ବି ସେମିତି କିଛି ଗୋଟେ ହେଇଛି ଦୁର୍ଘଟଣା, ଯାହା ସହିତ ମୋର ସମ୍ପର୍କ ଗଢ଼ି ଉଠିଥିଲା ପ୍ରାୟ, କାଲି ଭଳି ମନେ ଅଛି, 2020 ମସିହା ନଭେମ୍ବର 14 ତାରିଖ ଦିନ। ମୁଁ ତାକୁ ଦେଖିଲି, ମନ ମୋର କାହିଁ ତାଙ୍କ ଆଡ଼େ ଟାଣି ହେଇଗଲା। ବାଧ୍ୟ ହେଲି ତାଙ୍କୁ ସାଙ୍ଗରେ ଆଣିବା ପାଇଁ। ସାଙ୍ଗରେ ଆଣିଲି। ମୋ ସହିତ ଆଜି ପର୍ଯ୍ୟନ୍ତ ସେ ମାନେ ଏମିତିକି ମୋତେ ଅବାଟକୁ ଯିବାକୁ କେବେ ଦେଇନାହାନ୍ତି, ମୋ ପାଦରେ ବି କେବେ କଣ୍ଟାଟେ ଫୁଟିବା ପାଇଁ ଦେଇନାହାନ୍ତି। ମାନେ ବହୁତ ଯତ୍ନ ମୋ ନେଇଛନ୍ତି। ହଠାତ୍ ଆଜି ତାଙ୍କର ଏଭଳି ପରିସ୍ଥିତି, ମାନେ ମୋତେ ମୋ ଛାତିଟା କ'ଣ ହେଇଯାଉଛି ସେ କଥା କହିଲା ବେଳକୁ। ତାଙ୍କର ଏମିତି ଅବସ୍ଥା ହେଇଛି ଯେ ସେ ମୋ ସହିତ ପାଦରେ ପାଦ ମିଶାଇ ଚାଲିପାରିବେନି।
Oh my God.
ଏତେ ବଡ଼ ଶକ୍ତ ଆଘାତ ମୋ ସହିତ ଲାଗିଛି। ମୁଁ ଦେଖେଇବି, ନିଶ୍ଚିତ ଆପଣମାନଙ୍କୁ ଦେଖେଇବି ଯେ ସେ ଜିନିଷଟା କ'ଣ ଆଉ କ'ଣ କରିବା। ଦୈବ ଦଉଡ଼ି ମଣିଷ ଗାଈ, ଜାଣିକି ପାରିବି ସେଣିକି ନିଏ। ତ ନିୟତିର କଥାକୁ ତ ଆମେ ଏଡ଼େଇ ଦେଇପାରିବାନି। ଯେତେବେଳେ ଯାହା ହେବା କଥା ସେତେବେଳେ ହେବ ବା ହେଇଛି ମୋ ସହିତ ଆଜି। ମୋ ମନ ବହୁତ ଦୁଃଖ, ମୁଁ ବ୍ୟକ୍ତ କରିପାରୁନି ଆପଣମାନଙ୍କୁ କେମିତି କ'ଣ କହିବି। ଏତେ ବଡ଼ ଶକ୍ତ ଆଘାତ ଲାଗିଛି ମୋ ସହିତ, ମୁଁ ଜାଣିନି ଆଗକୁ ମୋ ସହିତ କ'ଣ କ'ଣ ସବୁ ହେବ, ପାଦରେ କେତେ କଣ୍ଟା ଫୁଟିବ, କେତେ ମୁଁ ଆନମନା ହେବି, ଅବାଟକୁ ଯିବି, ଭଗବାନ। ପରିଶେଷରେ ମୁଁ ଦେଖୁଛି ଆପଣଙ୍କୁ ଯେ ଜିନିଷଟା କ'ଣ, ଯାହା ସହିତ ମୋର ଏତେ ଭଲ ସମ୍ପର୍କ, ନିବିଡ଼ ସମ୍ପର୍କ ଥିଲା। ମୁଁ ଦେଖୁଛି, ଆପଣ ଦେଖନ୍ତୁ।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର, ସରିଗଲା ବର କନିଆ ଖେଳ ଯେ ଆମର, ନା ତମର ନା ମୋର, ନାହିଁ ଆଉ ଅଧିକାର।